ଅନ୍ଧକାରରେ ଅନ୍ଧ ହୋଇ ଲୋଭ ଆଉ ମୋହମାୟାର ମାହଲରେ ମସଗୁଲ ମଣିଷ ଯେତେବେଳେ ସୁଖ ଆଉ ସମ୍ପଦ ଅର୍ଜିବା ପାଇଁ ଅବାଟରେ ପାଦ ଦିଏ, ସେବେଠୁ ଆରମ୍ଭ ହୁଏ ଅପରାଧର ଅନ୍ଧଗଳି। ଯେଉଁ ଗଳିରେ ଥରେ ପଶିଗଲେ ସେଠାରୁ ଫେରିବା ମୁସ୍କିଲ। କମ୍ ପରିଶ୍ରମ ଆଉ ଅଧିକ ଲାଭର ଲୋଭ ହେଉ ଅବା ପ୍ରତିଶୋଧ ପାଇଁ ପ୍ରମତ୍ତ ହୋଇ ମଣିଷ ପାଲଟୁଛି ଅପରାଧୀ। ଆକ୍ରୋଶର ବଶବର୍ତ୍ତୀ ହୋଇ ମୁହୂର୍ତ୍ତକରେ ଘଟାଇ ଦେଉଛି ଅକ୍ଷମଣୀୟ ଅପରାଧ, ଯାହା ବଦଳାଇ ଦେଉଛି ଚିତ୍ର ଓ ଚରିତ୍ରମାନଙ୍କୁ। ନମସ୍କାର, ଅପରାଧ ଓ ଅପରାଧୀଙ୍କ ସାପ୍ତାହିକ ଚାର୍ଜସିଟ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଟଙ୍କା ପାଇଁ ଅପହରଣ ଏବଂ ହତ୍ୟା। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ମାରିବା ପରେ ପ୍ରମାଣ ଲୁଚାଇବା ପାଇଁ ମୃତଦେହକୁ ପୋଡ଼ିଦେଲେ। ଝାରସୁଗୁଡ଼ାରେ ଘଟିଥିବା ଏପରି ଚାଞ୍ଚଲ୍ୟକର ଘଟଣା ସାରା ରାଜ୍ୟରେ ପକାଇଛି ଚହଳ। ଝାରସୁଗୁଡ଼ା ସରବାହାଲର ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ଅପହରଣ କରିନେଇ 50 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ହେଲେ ଶେଷରେ ସମର୍ଥଙ୍କୁ ହତ୍ୟା କରି ତାର ମୃତଦେହକୁ ପୋଡ଼ି ଦେଇଥିଲେ ଶୈତାନ ଅପହରଣକାରୀ। ପୋଲିସ ସିସିଟିଭି ଓ ଫୋନ୍ କଲ୍ର ଖୋଳତାଡ଼ କରି ଶେଷରେ ଏହି ଅପହରଣ ଓ ହତ୍ୟା ମାମଲାର କରିଛି ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଅଭିଯୁକ୍ତ ଦୁଇ ଜଣ ମୃତ ସମର୍ଥଙ୍କ ପରିଚିତ ଲୋକ ଥିଲେ ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ତେବେ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟରେ।
ଦଶମ ଶ୍ରେଣୀ ଛାତ୍ରଙ୍କୁ ନିର୍ମମ ହତ୍ୟା। ଝାରସୁଗୁଡ଼ାରୁ ଅପହରଣ, ବରଗଡ଼ରୁ ମିଳିଲା ମୃତଦେହ। ଅପହରଣ ପଛରେ ପରିଚିତ ଲୋକର ହାତ। ଝାରସୁଗୁଡ଼ା ସହରର ସରବାହାଲରୁ ଅପହରଣ ହୋଇଥିବା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କୁ ନିର୍ମମ ଭାବେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଦୁଇ ଅଭିଯୁକ୍ତ ହେଲେ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲ। ବୁଧବାର ସକାଳେ ସମର୍ଥକଙ୍କ ଅଧାପୋଡ଼ା ମୃତଦେହ ବରଗଡ଼ ଜିଲ୍ଲା ଭେଡେନ ଥାନା ଦେଶଭଟଲି ପାଖ ଝାଇଁଜୋର ନଦୀ ନିକଟରୁ ଉଦ୍ଧାର ହୋଇଥିଲା। ଗୋଡ଼ଭଗା ପଟରୁ ଏକ ନୀଳ ରଙ୍ଗର କାରରେ ଦୁଇ ତିନି ଜଣ ବ୍ୟକ୍ତି ଘଟଣାସ୍ଥଳକୁ ଆସିଥିଲେ ଏବଂ ସମର୍ଥଙ୍କ ମୃତଦେହକୁ ପୋଡ଼ି ଚାଲିଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଏକ କଟୁରୀ, ପେଟ୍ରୋଲ ଅଣାଯାଇଥିବା ଏକ ପ୍ଲାଷ୍ଟିକ ଜାର ଜବତ କରିଛି। ସମର୍ଥଙ୍କ ପରିବାର ସହ ଅଭିଯୁକ୍ତ ଅମିତର ଭଲ ଜଣାଶୁଣା ଥିଲା ଏବଂ ଅମିତ ହିଁ ସମର୍ଥକଙ୍କୁ ସାଙ୍ଗରେ ଡାକି ନେଇଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି।
ଇନଭେଷ୍ଟିଗେସନ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମ୍କୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ। 27-28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି।
ଗତ 27 ତାରିଖ ଅପରାହ୍ନ 4ଟାରେ ଇଲେକ୍ଟ୍ରିକ୍ ସ୍କୁଟି ନେଇ ଘରୁ ବାହାରିଥିଲେ ସମର୍ଥ, ହେଲେ ଆଉ ଫେରି ନଥିଲେ। ଏହାପରେ ସମର୍ଥକଙ୍କ ମୋବାଇଲରୁ ଫୋନ୍ କରି ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ପାଖାପାଖି ରାତି 9ଟାରେ ଏନେଇ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ସମର୍ଥକଙ୍କ ବାପା ସୁନୀତ ଅଗ୍ରୱାଲ। ଘଟଣାକୁ ଗୁରୁତର ସହ ନେଇ ପୋଲିସର ତିନୋଟି ଟିମ୍ ଖୋଜାଖୋଜି ଆରମ୍ଭ କରିଥିଲେ। ପାଖାପାଖି 50ଟି ସ୍ଥାନର ସିସିଟିଭି ଯାଞ୍ଚ କରିଥିଲେ। ଅପହରଣକାରୀ ବାରମ୍ବାର ସମର୍ଥର ଫୋନରୁ ପରିବାର ଲୋକଙ୍କୁ ଫୋନ କରୁଥିଲେ। ତେବେ 27 ତାରିଖ ରାତି କିମ୍ବା 28 ତାରିଖ ସକାଳୁ ସମର୍ଥକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ବୋଲି କହିଛନ୍ତି ଝାରସୁଗୁଡ଼ା ଏସ୍ପି।
ତାଙ୍କ ଫାଦର ଏ ବି ରିପୋର୍ଟ କରିଥିଲେ କି ସେ ଗୋଟେ କଲ୍ ପାଇଥିଲେ 8:30 ପାଖାପାଖି, ଯେ ସମୟରେ ତାଙ୍କୁ 50 ଲାଖ ଟଙ୍କାର ଡିମାଣ୍ଡ କରିଥିଲେ। କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ସେ ପାଇଁ ଆମର ଇନଭେଷ୍ଟିଗେସନ ଚାଲିଛି।
ସମର୍ଥଙ୍କ ଅପହରଣ ହତ୍ୟା ପଛରେ ଟଙ୍କା ନା ଆଉ କିଛି କାରଣ ରହିଛି, ସେ ନେଇ ଜାରି ରହିଛି ତଦନ୍ତ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଏବେ କମ୍ପନ ସୃଷ୍ଟି କରିଛି ନକଲି ସାର୍ଟିଫିକେଟ୍ କାରବାର। ପଶ୍ଚିମାଞ୍ଚଳରୁ ଉପକୂଳ ଯାଏଁ ଲମ୍ବିଛି ଜାଲ ସାର୍ଟିଫିକେଟର କଳା କାରବାର। ଯୋଗ୍ୟତା ନୁହେଁ ବରଂ ଜାଲ ସାର୍ଟିଫିକେଟ୍ ବଳରେ ଡାକ ବିଭାଗରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ କିଛି ଅସାଧୁ ଆବେଦନକାରୀ, ଆଉ କିଛି ତ ନକଲି ସାର୍ଟିଫିକେଟ୍ ବଳରେ ଚାକିରି ବି ପାଇଥିଲେ। କିନ୍ତୁ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ପ୍ରଥମେ ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ରାକେଟର ପର୍ଦ୍ଦାଫାଶ କରିଥିଲା ପୋଲିସ। ପରେ ପରେ କେନ୍ଦ୍ରାପଡ଼ା ଏବଂ କନ୍ଧମାଳରୁ ବି ଆସିଲା ସମାନ କାରସାଦିର ଘଟଣା। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ କାରବାର ମାମଲାରେ ପୋଲିସ ରାକେଟର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ସହ 19 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 3,67,000 ଟଙ୍କା, 4ଟି କମ୍ପ୍ୟୁଟର, 2ଟି ଲ୍ୟାପଟପ୍ ସହ ଏକାଧିକ ସାମଗ୍ରୀ ଓ ଏକ ଡାଏରୀ ଜବତ କରିଥିଲା। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ଅନୁମାନ କରାଯାଉଛି। ଏବେ ଘଟଣାର ଗୁରୁତ୍ୱକୁ ଦେଖି କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ହାତକୁ ନେଇଛି।
ସାର୍ଟିଫିକେଟ୍ ନକଲି ହେଲେ ଚାକିରି ଅସଲି। ଅରିଜିନାଲ ସାର୍ଟିଫିକେଟ୍ରେ ସେ ଯାହା ବି ଥାଉ ନା କାହିଁକି, ନକଲି ସାର୍ଟିଫିକେଟ୍ରେ କିନ୍ତୁ ସବୁ 99%। ଘରେ ବସି ଯୁବକ ପାଉଥିଲେ ଆନ୍ଧ୍ର, ୟୁପି ଏବଂ ଜାମ୍ମୁ କାଶ୍ମୀର ଭଳି 40ରୁ ଅଧିକ ସଂସ୍ଥାନର ନକଲି ସାର୍ଟିଫିକେଟ୍। ଆଉ ଏସବୁର ମାଷ୍ଟରମାଇଣ୍ଡ ହେଉଛନ୍ତି ଏହି ଭଦ୍ର ବ୍ୟକ୍ତି, ନାଁ ମନୋଜ ମିଶ୍ର। ପୋଲିସର ସୂଚନା ଅନୁସାରେ ଦୀର୍ଘ 7ରୁ 8 ବର୍ଷ ଧରି ଏହି ରାକେଟ୍ ଚଳାଇଥିଲେ ମନୋଜ ମିଶ୍ର। ବଲାଙ୍ଗୀର କଲେଜ ଛକରେ ଏକ କୋଚିଂ ସେଣ୍ଟର ଖୋଲି ଆରମ୍ଭ କରିଥିଲେ ରାକେଟ୍। ଏହାପରେ ଟଙ୍କା ନେଇ ଯୁବକଙ୍କୁ ଦେଉଥିଲେ ନକଲି ସାର୍ଟିଫିକେଟ୍। ଗିରଫ ପରେ ପୋଲିସ ତାଙ୍କ ନିକଟରୁ 500ରୁ ଅଧିକ ନକଲି ସାର୍ଟିଫିକେଟ୍ ଜବତ କରିଛି। ଏଥିସହ ଏଥିରେ ବ୍ୟବହୃତ ହେଉଥିବା ସାମଗ୍ରୀ ସହ ଏକ ଡାଏରୀକୁ ମଧ୍ୟ ଜବତ କରିଛି। ଡାଏରୀରେ ମନୋଜ କାହାକୁ କେତେବେଳେ କେତେ ଟଙ୍କାରେ ସାର୍ଟିଫିକେଟ୍ ଦେଇଥିଲେ ସେ ସବୁ ତଥ୍ୟ ଲେଖାଯାଇଛି। ମନୋଜଙ୍କ ସହ ଏ ଘଟଣାରେ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ପୋଲିସ 3,67,000 ଟଙ୍କା ସହ କମ୍ପ୍ୟୁଟର, ଲାପଟପ୍, ପ୍ରିଣ୍ଟର ଓ ବିଭିନ୍ନ ସାମଗ୍ରୀ ସହ ମୋବାଇଲ ଜବତ କରିଛି।
ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ। ଆମକୁ ସାର୍ଟିଫିକେଟ୍ और ମାର୍କସିଟ୍ 41 ଅଲଗା ଅଲଗା ସ୍କୁଲ और ୟୁନିଭର୍ସିଟିର, ମାନେ 41 ୟୁନିଭର୍ସିଟି और ଅଲଗା ଅଲଗା ସ୍କୁଲର ସାର୍ଟିଫିକେଟ୍ ମିଳିଛି।
ନକଲି ସାର୍ଟିଫିକେଟ୍ ରାକେଟ୍ରେ ଚେର ରାଜ୍ୟ ବାହାରର ବିଭିନ୍ନ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ଲମ୍ବିଥିବା ପୋଲିସ କହିଛି। ଚାକିରି ପାଇବା ପରେ ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନମାନଙ୍କୁ ଚିଠି ଯାଇଥାଏ। ହେଲେ ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଶିକ୍ଷାନୁଷ୍ଠାନମାନଙ୍କର କିରାଣୀଙ୍କୁ ହାତ କରି ନକଲି ଭେରିଫିକେସନ କରି ପଠାଉଥିବା ଏସ୍ପି କହିଛନ୍ତି। ଏହି ଚେର ରାଜ୍ୟ ବାହାରକୁ ଲମ୍ବିଥିବାରୁ ତଦନ୍ତ ପାଇଁ ଏକ ଟିମ୍ ବାହାର ରାଜ୍ୟକୁ ଯିବ ବୋଲି କହିଛନ୍ତି ଏସ୍ପି।
Alok Udgata, this person was directly supporting him, but ଆପଣ ଧରି ଭାବନ୍ତୁ ଏଇଟା ଗୋଟେ ଚେନ୍ ଅଛି, ଚେନ୍ ଭିତରେ ତିନିଟା ମିଡଲ ମ୍ୟାନ୍ ରହିପାରିବେ। ସ୍ପେଶାଲ ଟିମ୍କୁ ଗଠିତ କରିକି ୟା ଉପରେ ଡିଟେଲ ଇନଭେଷ୍ଟିଗେସନ କରିଲା ପରେ ଆଉ ବି ଲୋକ ଆରେଷ୍ଟ ହେବାର ଚାନ୍ସ ଅଛି।
ନକଲି ମାନେ ଆଉ ତ ଚାକିରି ପାଇବେନି। ସେଇଟା ଭେରିଫିକେସନ୍ ପାଇଁ ଆମର ଯାଇଛି ଅଲରେଡ଼ି ଉତ୍ତରପ୍ରଦେଶ, ଆଉ ସେଠୁ ତ ରିପ୍ଲାଏ ଆସିବାର କାହିଁ ଆମେ ଆଶା କରୁନୁ। ମାନେ ନେକ୍ସଟ ଷ୍ଟେଜ୍ରେ ତ ଆମର ଜଏନିଂ କରିବାଟା, ସେତେବେଳେ ଯେତେବେଳେ ସାର୍ଟିଫିକେଟ୍ ଆସିବନି ସେମାନେ ଜଏନ୍ ହେବେନି, କ୍ୟାନସେଲ୍ ହେବ।
ନକଲି ସାର୍ଟିଫିକେଟ୍ ରାକେଟ୍ର କିଙ୍ଗପିନ୍ ଗିରଫ ହେବା ପରେ ଏହା ପଛରେ ଆଉ କାହାର ହାତ ରହିଛି ସେ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଣା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ନକଲି ସାର୍ଟିଫିକେଟ୍ ରାକେଟ୍, ବଲାଙ୍ଗୀରରୁ ମାଷ୍ଟର ମାଇଣ୍ଡ ସମେତ 19 ଜଣ ଧରାପଡ଼ିଥିବା ପରେ ଏବେ ଡାକ ବିଭାଗ ପରୀକ୍ଷାରେ ଆଶାୟୀମାନେ ଜାଲିଆତି କରିଥିବା ପଦାକୁ ଆସିଛି। ବାହାର ରାଜ୍ୟରୁ ମାଟ୍ରିକ ପାସ୍ ସାର୍ଟିଫିକେଟ୍ ଆଣି ଅନଲାଇନରେ ଆବେଦନ କରିଛନ୍ତି। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା ଓ ଫୁଲବାଣୀ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ନକଲି ସାର୍ଟିଫିକେଟ୍ କାରବାର ଚାଲିଥିବା ସାମ୍ନାକୁ ଆସିଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା, ସାରା ରାଜ୍ୟରେ ଜାଲ ଭଳିଆ ବିଛେଇ ହୋଇ ରହିଛି ନକଲି ସାର୍ଟିଫିକେଟର କାରବାର। ଏଥିପାଇଁ ଏକ ସଂଗଠିତ ରାକେଟ୍ କାମ କରୁଥିବା ମଧ୍ୟ ସନ୍ଦେହ କରାଯାଉଛି। ଧୀରେ ଧୀରେ ଏହା ରାଜନୈତିକ ପ୍ରସଙ୍ଗ ମଧ୍ୟ ପାଲଟି ଯାଇଛି।
ଡାକ ବିଭାଗ ଚାକିରି ପାଇଁ ଜାଲିଆତି, ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ପାଇବା ପାଇଁ ଚାଲ। କେନ୍ଦ୍ରାପଡ଼ା ଡାକ ଡିଭିଜନରେ ଗ୍ରାମୀଣ ଡାକ ସେବକ ପଦବୀରେ ନିଯୁକ୍ତି ବେଳେ ଧରାପଡ଼ିଛି ଏଭଳି ଜାଲିଆତି। ଭଦ୍ରକ ଜିଲ୍ଲା ଲୁଣିଆ ଗାଁର ଜଣେ ଆଶାୟୀଙ୍କ ପ୍ରମାଣପତ୍ର ଯାଞ୍ଚ ବେଳେ ସନ୍ଦେହ ଉପୁଜିବାରୁ କର୍ତ୍ତୃପକ୍ଷ ଆଶାୟୀଙ୍କୁ ପଚରାଉଚରା କରିଥିଲେ। କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା ଦିଆଯାଇଥିଲା। ତନାଘନା ପରେ ଜଣାପଡ଼ିଛି, ଆଶାୟୀ ଜଣକ ଉତ୍ତରପ୍ରଦେଶ ବୋର୍ଡ ନାମରେ ନକଲି ପ୍ରମାଣପତ୍ର ଯୋଗାଡ଼ କରିଥିଲେ।
ଓଡ଼ିଆ ସବଜେକ୍ଟ ହିଁ ସେ ସ୍କୁଲରେ ନଥିଲା, ନାହିଁ। ୟୁପିର ଯେଉଁ ସ୍କୁଲଟା ଦେଇଛନ୍ତି ଆଦର୍ଶ ଆର୍ୟା SSHSS Tarauli Hardoi ସ୍କୁଲରୁ ସାର୍ଟିଫିକେଟଟା ପାଇଛନ୍ତି। ତେଣୁ ଆମେ ଜାଣିପାରିଲୁ ଯେ ଆକ୍ଚୁଆଲି ଏ ସାର୍ଟିଫିକେଟଟା ହିଁ ଫେକ୍ ଅଛି।
ଫୁଲବାଣୀ ଡାକମଣ୍ଡଳରେ ମଧ୍ୟ ଅନୁରୂପ ଜାଲିଆତି ପଦାକୁ ଆସିଛି। ଫୁଲବାଣୀ ଡାକମଣ୍ଡଳ ପକ୍ଷରୁ 85ଟି ଶାଖା ପୋଷ୍ଟ ମାଷ୍ଟର ଏବଂ ସହକାରୀ ପୋଷ୍ଟ ମାଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ସର୍ବନିମ୍ନ ଯୋଗ୍ୟତା ମାଟ୍ରିକ ରହିଥିଲା। ଅନଲାଇନରେ ଆବେଦନଠାରୁ ଆରମ୍ଭ କରି ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ସରିଥିଲା। ତେବେ ଭେରିଫିକେସନ ବେଳେ ଜଣାପଡ଼ିଲା ଯେ 6 ଜଣ ଆଶାୟୀ ଦାଖଲ କରିଛନ୍ତି ଜାଲ ପ୍ରମାଣପତ୍ର। 5 ଜଣ ଆଲାହାବାଦ ବୋର୍ଡରୁ ସାର୍ଟିଫିକେଟ୍ ଆଣିଥିବା ବେଳେ ଜଣଙ୍କ ପାଖରେ ଜାତୀୟ ମୁକ୍ତ ବିଦ୍ୟାଳୟର ପ୍ରମାଣପତ୍ର ରହିଥିଲା। ଥାନାରେ ଏତଲା ପରେ କେସ୍ ରୁଜୁ କରି ପୋଲିସ ଚଳାଇଛି ତଦନ୍ତ।
57 ଜଣ ପିଲାମାନଙ୍କୁ 6 ଜଣ ସାର୍ଟିଫିକେଟ୍ ଆମେ ସନ୍ଦେହ କରୁଛୁ ଯେ ସେମାନେ ଆଲାହାବାଦ ବୋର୍ଡ଼ ଆଉ NIOS ନୋଇଡ଼ାରୁ ଦେଇଛନ୍ତି ସାର୍ଟିଫିକେଟ୍। ତେଣୁ ଆମେ ଭାବୁଛୁ ସେମାନେ ବଲାଙ୍ଗୀର କେସ୍ ପରେ ଆମର ସନ୍ଦେହ ହେଉଛି ଯେ ସେମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି, ତେଣୁ ଆମେ ପୋଲିସରେ ଏଫଆଇଆର୍ କରିଛୁ।
ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସ ଆଣିକି ରିପୋର୍ଟଟେ ଦେଇଥିଲେ। ସେ ରିପୋର୍ଟ ରିଲେଟେଡ଼ରେ ଗୋଟେ କେସ୍ଟେ ହେଇଛି ଆମର 86/23 ଏବଂ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ କ'ଣ ହେଇଛି।
ବଲାଙ୍ଗୀର ଅନ୍ତରାଜ୍ୟ ଜାଲ ସାର୍ଟିଫିକେଟ୍ ରାକେଟର ହେଉଛି ପର୍ଦ୍ଦାଫାଶ। ଧରାପଡ଼ିଛି ରାକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର। ମନୋଜ ସମେତ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୋଲିସ। ମନୋଜର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଫ୍ରିଜ୍ କରିବା ପାଇଁ ପୋଲିସ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅପିଲ କରିଛି। ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ରାକେଟ ଚାଲିଛି ଆଉ ଏଥିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହୁଛି। ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ସହ ବିଜେପି ବିଧାୟକ ବି ଦାବି କରିଛନ୍ତି। ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି, ଜାଲ ସାର୍ଟିଫିକେଟ୍ ରାକେଟରେ ଯିଏ ବି ରହିଛନ୍ତି ସମସ୍ତଙ୍କ ବିରୋଧରେ ଆକ୍ସନ ନିଆଯିବ।
ଏଇଭଳିଆ ଅନୁଷ୍ଠାନ ଆଉ କେଉଁ କେଉଁ ଜିଲ୍ଲାରେ ଚାଲିଛି, ସମସ୍ତଙ୍କୁ ଚେକ୍ କରି କରି ଏମାନେ ଯେଉଁ ଯେଉଁ ଜାଗାରେ ସାର୍ଟିଫିକେଟ୍ ଦେଇଛନ୍ତି ସମସ୍ତଙ୍କୁ, ଯେତେ ଲୋକ ସରକାରୀ ଚାକିରି ପ୍ରାଇଭେଟ ଚାକିରି କରୁଛନ୍ତି ରାଜ୍ୟ ଭିତରେ ବା ବାହାରେ, ଓଡ଼ିଶାର ଲୋକ ସବକର ସାର୍ଟିଫିକେଟ୍ ଚେକ୍ ହେବା ଦରକାର।
ସେମାନେ ତ ଧରା ପଡ଼ିଛନ୍ତି, 19 ଜଣ ଧରା ପଡ଼ିଛନ୍ତି ଏବଂ ସେ ଆମେ ଯାହା ଖବର ପାଉଛୁ ସେ ବିଜେଡ଼ିର IT ସେଲ୍ର ବି ଦାୟିତ୍ୱରେ ଅଛନ୍ତି। ସେଭଳିଆ ସାହସରେ ସେ କରିପାରୁଥିଲେ। ଆଜି ଧରା ପଡ଼ିଛନ୍ତି ସିନା, କିନ୍ତୁ ତାଙ୍କର ସେ ସାହସ ଆସିଥିଲା ମଧ୍ୟ ଅନୁମାନ କରାଯାଉଛି। ତେଣୁ ୟାର ତଦନ୍ତ ଆହୁରି ଆବଶ୍ୟକତା ଅଛି।
ଇନକ୍ୱାରି ହେବ। ଏଠି ଯିଏ ବି ଦୋଷୀ, କାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, କାହାକୁ ବି ସ୍ପେୟାର କରନ୍ତି ନାହିଁ। ତେଣୁ ଯିଏ ବି ଯେଉଁଠି ବି ଅନ୍ୟାୟ ଦୁର୍ନୀତି କରୁଛି, ଭୁଲ କାମ କରୁଛି, ଫେକ୍ ସାର୍ଟିଫିକେଟ୍ ହଉ ବା ଯାହା କାମ ହଉ, ନିଶ୍ଚିତ ଭାବେ ଦଣ୍ଡ, ସିଏ ଯଦି ଧରା ପଡ଼ିବ ଏବଂ ପ୍ରମାଣ ହେବ, ସେ ଦଣ୍ଡିତ ହେବ।
ରାଜ୍ୟ ବାହାରୁ ନକଲି ସାର୍ଟିଫିକେଟ୍ ଆଣି ଚାକିରି ପାଇଁ ଷଡ଼ଯନ୍ତ୍ର। ଅନଲାଇନରେ ଦାଖଲ ବେଳେ ଧରାପଡୁନି, କିନ୍ତୁ ଫିଜିକାଲି ଭେରିଫିକେସନରେ ପଦାକୁ ଆସୁଛି ଜାଲିଆତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲୁଣା, କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ରଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଜମି ଜବରଦଖଲ ପାଇଁ ଅପରାଧୀଙ୍କର ନୂଆ ଗୋଷ୍ଠୀ। ବାହୁବଳୀ ବାଉନ୍ସରକୁ ନେଇ ଗଢ଼ା ହୋଇଥିଲା ଜାଗା ପଜେସନ ଗ୍ୟାଙ୍ଗ। ଦିନରେ ବାଉନ୍ସର ଆଉ ରାତିରେ ଜମି ଜବରଦଖଲ ପାଇଁ ଭିଆଉଥିଲେ ଭଙ୍ଗା ରୁଜା ଆଉ ଆତଙ୍କରାଜ। ଜମି ମାଫିଆଙ୍କ ଇସାରାରେ ରାତାରାତି ଜାଗା ଅକ୍ତିଆର କରିବାକୁ ଏହି ବାହୁବଳୀ ଜାଗା ପଜେସନ ଗ୍ୟାଙ୍ଗ ଚଲାଇଥିଲେ ଆତଙ୍କରାଜ। ନିକଟରେ ନୟାପଲ୍ଲୀ ଅଞ୍ଚଳରେ ଏକ ଦୋକାନକୁ ବୁଲଡୋଜର ଲଗାଇ ଗ୍ୟାଙ୍ଗର ଗୁଣ୍ଡାମାନେ ଭାଙ୍ଗିଦେବା ପରେ ଏମାନଙ୍କ ବାବଦରେ ସତ ଆସିଛି ପଦାକୁ। ତାକତ ଲଗାଇ ତତ୍କାଳ ଜମିରେ କବ୍ଜା କରୁଥିଲେ ଏମାନେ। ପଜେସନ ଗ୍ୟାଙ୍ଗର 7 ବାଉନ୍ସରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଗୋଟିଏ ନୁହେଁ ବରଂ ଏମିତି 4ଟି ଗ୍ୟାଙ୍ଗ ରାଜଧାନୀରେ ଅଛନ୍ତି ସକ୍ରିୟ।
ଗିରଫ ହୋଇଥିବା ଏହି ଗ୍ୟାଙ୍ଗ ସଦସ୍ୟଙ୍କୁ ଭଲରେ ଦେଖନ୍ତୁ। ସମସ୍ତଙ୍କ ଅଣ୍ଟାକୁ ରସିରେ ବନ୍ଧା ହୋଇଛି। ଏମାନେ ଜଣେ ଜଣେ ଜାଗା ପୋଜିସନ ଗ୍ୟାଙ୍ଗର ସଦସ୍ୟ। ଭୁବନେଶ୍ୱର ଡିସିପି କହିଛନ୍ତି, ଗତ 24 ତାରିଖ ରାତିରେ ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ଦୋକାନକୁ ଭାଙ୍ଗିଥିଲେ ଏହି ଗ୍ୟାଙ୍ଗ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ଗ୍ୟାଙ୍ଗର 7 ଜଣଙ୍କୁ ବାନ୍ଧିଲା ପୋଲିସ।
ଆମେ ଦେଖିଲୁ କି ଲୋକମାନେ ଆରାଉଣ୍ଡ 100-150 ଲୋକମାନେ ବ୍ଲାକ୍ ଗେଞ୍ଜି ପିନ୍ଧିକି, ଆଉ many people were there, ladies ମାନେ ଥିଲେ, ଲେଡି ବାଉନ୍ସର ଥିଲେ। ସେମାନେ ଇଏ ବାଡ଼ି, ଲାଠି, ବଡ଼ ବଡ଼ ଲାଠି, ସାର୍ପ ୱେପନ୍ସ, ଛୁରୀ ବଗେରା ଧରିକି ଆମକୁ ଧମକେଇଲେ ବି ଆଉ ଆମ ଲୁଟିଲେ, ଆମ ଆଖି ଆଗରେ ଲୁଟିଲେ।
ସେମାନେ ଜବରଦଖଲ ନେବାକୁ ଚାହୁଁଥିଲେ, ନ ନେଇପାରିବା ଫଳରେ ରାତି ଅଧରେ ଆସିକି ଭାଙ୍ଗିଛନ୍ତି। ଆଉ କ'ଣ? ଆଉ ଆର ମୁଖ୍ୟ ହେଲେ ଆଜ୍ଞା ଯିଏ କିଣିଛନ୍ତି ଆଜ୍ଞା, ତାଙ୍କ ନାଁ ବି ମୁଁ କହିଦେଉଛି, ମୀରା ଦେବୀ ଦାସପୁରିଆ, ଜଗନ୍ନାଥ ଦାସପୁରିଆ ଆଉ ରଞ୍ଜିତ ଦାସପୁରିଆ।
ଘଟଣାସ୍ଥଳରେ ଯେଉଁମାନେ ଇନଭଲ୍ଭ ଥିଲେ ସେମାନଙ୍କର ଡିସ୍କ୍ରିପସନ୍ କାଢ଼ିକି କିଛି ଭିଡ଼ିଓ ଫୁଟେଜେସ୍ ଆମେ କଲେକ୍ଟ କରିକି ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିଛୁ। ଆଉ ମୁଖ୍ୟ ଅଭିଯୁକ୍ତ 7 ଜଣଙ୍କୁ ଧରା ହେଇଛି। ଏ 7 ଜଣ ଯାକ ମେନଲି ବାଉନ୍ସର ଟାଇପ୍ର କାମ କରୁଛନ୍ତି।
ଗିରଫ ଅଭିଯୁକ୍ତ ହେଲେ ନକୁଳ ମହାକୁଡ଼, ଆଶିଷ ଜେନା, ନୀଳାଦ୍ରି ବିହାର, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାକେଶ ପାତ୍ର ଓ ଆଶିଷ ରାୟ। ଏମାନଙ୍କ ପାଖରୁ ଏକ ବସ୍ ଜବତ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଏହି ଗ୍ୟାଙ୍ଗକୁ ନେଇ ଭିନ୍ନ ଭିନ୍ନ 4ଟି ମାମଲା ରୁଜୁ ହୋଇଛି।
ଆଉ ଜଣାପଡ଼ିଛି, ରାଜଧାନୀ ଭୁବନେଶ୍ୱରରେ ଏମିତି ଚାରିଟି ଗ୍ୟାଙ୍ଗ କାମ କରୁଛି। ବିଶେଷ କରି ଏମାନେ ବାଉନ୍ସର ଭଳି କାମ କରନ୍ତି।
ସବୁ ଭୁବନେଶ୍ୱରବାସୀଙ୍କୁ ମୋର ଅପିଲ ରହିବ କି ଭୁବନେଶ୍ୱର ପୁଲିସ ଏ ପ୍ରକାରର ଅର୍ଗାନାଇଜ୍ଡ ଆକ୍ଟିଭିଟି और ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଉପରେ ଜିରୋ ଟଲରେନ୍ସ ରଖୁଛି। ଏମାନଙ୍କୁ କୌଣସି ବି ପୁଲିସ ଥାନା ୟା ପୁଲିସର ସପୋର୍ଟ ବା ପ୍ରୋଟେକ୍ସନ୍ ନାହିଁ ଯେଉଁ ଏମାନେ କ୍ଲେମ୍ କରୁଛନ୍ତି। और ଇମିଡ଼ିଏଟଲି ଯେବେ ବି ଆମକୁ ଏମିତି ଆକ୍ଟିଭିଟିର ଖବର ମିଳିବ, ଆମେ ନିଶ୍ଚିତ ଷ୍ଟ୍ରିକ୍ଟ और ଏକ୍ଜାମ୍ପଲାରୀ ଆକ୍ସନ୍ କରିବୁ। ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 7077798111, 7077798111। ଇଏ ନମ୍ବର ଉପରେ ଆପଣ ଆମକୁ ଫୋନ୍ ବି କରିପାରିବେ, ଆମକୁ ମେସେଜ କରିପାରିବେ।
ଏଭଳି ଗ୍ୟାଙ୍ଗ ଏବେ ରାଜଧାନୀରେ ଆହୁରି ଚାରିଟି ରହିଛି। ତେଣୁ ଏଭଳି କିଛି ଗ୍ୟାଙ୍ଗ ଦ୍ୱାରା ଠକାମିର ଶିକାର ହେଲେ ପୋଲିସର ହେଲ୍ପଲାଇନ୍ ନମ୍ବର 7077798111କୁ ଯୋଗାଯୋଗ କରିବାକୁ ରାଜଧାନୀବାସୀଙ୍କୁ ଡିସିପି ନିବେଦନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେ ଥିଲା ଲୁଟେରା। ରାଜଧାନୀର ରାଜରାସ୍ତାରେ ଗାଡ଼ିକୁ ଉଡ଼େଇ ମହିଳାଙ୍କଠାରୁ ସୁନା ଗହଣା ଛଡ଼େଇ ନେଉଥିଲା। କିନ୍ତୁ ଏ ଲୁଟେରା ଥିଲା ଏକଦମ ରଙ୍ଗୀନ ଆଉ ସୌକିଆ ମିଜାଜର। ମାନେ ଇଏ ଲୁଟେରାଙ୍କୁ ଆପଣ କହିପାରିବେ ରଙ୍ଗିଲା ଲୁଟେରା। ଶେଷରେ କମିଶନରେଟ୍ ପୋଲିସର ହାତରେ ଧରା ପଡ଼ିଛି ଏହି ରଙ୍ଗିଲା ଲୁଟେରା। ନିଜ ଗାର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ କରୁଥିଲା ଲୁଟ୍। ସାଙ୍ଗ ପାଖରୁ ବାଇକ୍ ଆଣି ଏକୁଟିଆ ମହିଳାଙ୍କୁ ଟାର୍ଗେଟ କରୁଥିଲା। ଲୁଟ୍ ସୁନା ଗହଣାକୁ ପ୍ରେମିକାଙ୍କୁ ଗିଫ୍ଟ କରୁଥିବା ବେଳେ ଆଉ କିଛି ସୁନା ଗହଣା ବିକି ଅଏସ ଆରାମ କରୁଥିଲା। ଏମିତି ଏକ ଲୁଟେରାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ କିଏ ଏହି ଲୁଟେରା, କେମିତି କରୁଥିଲା ଲୁଟ୍, ପୁରା କାହାଣୀ ଜାଣନ୍ତୁ ଏହି ରିପୋର୍ଟ।
ରଙ୍ଗିଲା ଲୁଟେରା ପ୍ରେମିକାଙ୍କୁ ଖୁସି ପାଇଁ କରୁଥିଲା ଲୁଟ୍। ସାଙ୍ଗ ବାଇକ୍ରେ ବୁଲୁଥିଲା, ଏକୁଟିଆ ମହିଳାଙ୍କୁ କରୁଥିଲା ଟାର୍ଗେଟ। ଲୁଟ୍ ଟଙ୍କାରେ କରୁଥିଲା ଅୟସ। ଏ ହେଉଛି ଚନ୍ଦନ ଜେନା, ଘର ପୁରୀ ଜିଲ୍ଲା କୋଣାର୍କରେ। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍। ହେଲେ ଚନ୍ଦନର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନିଜ ସାଙ୍ଗମାନଙ୍କ ଠାରୁ ବାଇକ୍ ମାଗି ଆଣି ବୁଲୁଥାଏ। ଏକୁଟିଆ ମହିଳା ଦେଖିଲେ ସୁନା ଚେନ୍, ଜିନିଷ ଆଦି ଝାମ୍ପି ନେଇ ଛୁ ମାରୁଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଚନ୍ଦନ ନିଜର ପ୍ରେମିକାଙ୍କୁ ଲୁଟ୍ ସୁନା ଅଳଙ୍କାର ଗିଫ୍ଟ କରି ଆଉ କିଛି ସୁନା ଅଳଙ୍କାରକୁ ବନ୍ଧା ପକାଇ ଅଏସ କରୁଥିଲା।
ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ସେ ଭଡ଼ାରେ ରହି ତାଙ୍କ ସାଙ୍ଗର ଗାଡ଼ି ବ୍ୟବହାର କରି ବିଭିନ୍ନ ସମୟରେ ଏସବୁ ଲୁଟ୍କୁ ସେ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ଆମେ ତାଙ୍କ ପାଖରୁ 7ଟି ଚେନ୍ ଏବେ ଜବତ କରିଛୁ, ଯେଉଁଟାକି ଖଣ୍ଡଗିରି, ତମାଣ୍ଡୋ ଓ ନୟାପଲ୍ଲୀ ଥାନାର 7ଟି କେସ୍ରେ ଇନଭଲ୍ଭ ଅଛି।
ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ରହୁଥିଲା ଚନ୍ଦନ। ପ୍ରତିଦିନ ହୋଟେଲ ବଦଳାଉଥିଲା। ଏପରିକି ଲୁଟ୍ ସୁନା ଗହଣା ଟଙ୍କାରେ ମୁମ୍ବାଇ, ପୁଣେ, ଗୋଆ ଯାଇ ସେଠାରେ ଆରାମ କରୁଥିଲା ଚନ୍ଦନ। ଗିରଫ ପରେ ଚନ୍ଦନ ନିକଟରୁ 7ଟି ସୁନା ଚେନ୍ ଜବତ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ଚନ୍ଦନକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ପ୍ରିଭିୟସ୍ କେସେସରେ ଯେଉଁ ଗାଡ଼ିମାନେ ବ୍ୟବହାର ହେଇଥିଲା, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ, ସେ କେଉଁଠୁ ଆଣିଥିଲେ ସେ ଗାଡ଼ି ଗୁଡ଼ାକ ଆଉ ସେ ଗାଡ଼ି ଗୁଡ଼ାକ ମଧ୍ୟ ଜବତ କରାଯାଉଛି। ଯେଉଁ ଯେଉଁ ଜାଗାରେ ତାଙ୍କର ମୁଭମେଣ୍ଟ ଥିଲା, ତାକୁ ବି ଆମେ ଆନାଲିସିସ୍ କରୁଛୁ। ସେ ଜାଗାରେ ଯଦି କିଛି କ୍ରାଇମ୍ ହେଇଥିବ, ଆମେ ଲୋକାଲ ପୋଲିସ ଷ୍ଟେସନ ସାଙ୍ଗରେ ସମ୍ପର୍କ କଲା ପରେ ଆମେ ତାଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାର କରିବୁ।
ପ୍ରଶ୍ନ ଉଠୁଛି, କେବେଠାରୁ ଏମିତି ଲୁଟପାଟ କରୁଥିଲା ଚନ୍ଦନ? ତାକୁ କିଏ ସହଯୋଗ କରୁଥିଲା ନା ଏକୁଟିଆ ଲୁଟ୍ କରୁଥିଲା? ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ରୋଗୀଙ୍କ ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇର ସେବା ଆରମ୍ଭ କରିଥିଲେ। ଏହି ବୀମା ଦ୍ୱାରା ଗରିବ ରୋଗୀମାନେ ଉପକୃତ ହେଉଛନ୍ତି ସତ, କିନ୍ତୁ ଏହି ସେବାରେ ଜାଲିଆତି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି କିଛି ଅସାଧୁ ହସ୍ପିଟାଲ ମାଲିକ ଓ ଡାକ୍ତର। ବିଏସ୍କେୱାଇରେ ସେଭଳି ଏକ ଜାଲିଆତି କଟକରେ ସାମ୍ନାକୁ ଆସିଛି। ବିଏସ୍କେୱାଇରେ ଅନୁବନ୍ଧିତ ହୋଇଥିବା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ରୋଗୀକୁ ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଇ ରୋଗୀଙ୍କ କାର୍ଡରୁ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ କଟକ ସାଲେପୁର ଅଞ୍ଚଳର ଗୋଟିଏ ହସ୍ପିଟାଲର 2 ଜଣ ଅଧିକାରୀଙ୍କୁ ଗିରଫ କରିଛି ପୋଲିସ। ହସ୍ପିଟାଲକୁ ମଧ୍ୟ ସିଲ୍ କରାଯାଇଛି।
ରୋଗୀ ଗୋଟିଏ, ରୋଗ ବି ଗୋଟିଏ, କିନ୍ତୁ ସମାନ ରୋଗ ପାଇଁ ଜଣେ ରୋଗୀଙ୍କର ଚିକିତ୍ସା ଦୁଇଟି ହସ୍ପିଟାଲରେ ହୋଇଛି, ତାହା ପୁଣି ସମାନ ସମୟରେ, ସମାନ ଦିନରେ ଓ ସମାନ ଡାକ୍ତରଙ୍କ ଦ୍ୱାରା। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ, କାରଣ କଟକ ସାଲେପୁରର ଶୋଭା ହସ୍ପିଟାଲ ଓ ନୂଆ ବଜାରଠାରେ ଥିବା ଜେଏମ୍ କେୟାର ହସ୍ପିଟାଲ ରେକର୍ଡ ଏହାକୁ ପ୍ରମାଣିତ କରୁଛି। ବିଏସ୍କେୱାଇ କାର୍ଡ ଥିବା ଜଣେ ରୋଗୀଙ୍କ ବୀମା ବାବଦ ଅର୍ଥକୁ ହଡ଼ପ କରିବା ପାଇଁ ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ମିଳିମିଶି ଏହି ଜାଲିଆତି କରିଛନ୍ତି। ଆଉ ଏହାର ପ୍ରମାଣ ମିଳିବା ପରେ ଶୋଭା ନର୍ସିଂ ହୋମର 2 ଜଣ ଅଧିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ପୋଲିସ। ବଡ଼ କଥା ହେଉଛି କି ଏହି ଜାଲିଆତିକୁ ଅଞ୍ଜାମ ଦେଇଥିବା ତଥା ପୁରା କେଳେଙ୍କାରୀର ମୁଖ୍ୟ କାର୍ପଟଦାର କୁହାଯାଉଥିବା ଚିନ୍ମୟ ସାହୁ ନାମକ ଜଣେ ଆନେସ୍ଥେସିଆ ଡାକ୍ତର ପୋଲିସକୁ ଭୁଆଁ ବୁଲାଇବାରେ ସଫଳ ହୋଇଛି। ତେବେ ହାଇକୋର୍ଟରୁ ଆଗୁଆ ଜାମିନ ପାଇସାରିଥିବା ଚିନ୍ମୟ ସାହୁର ଜାମିନ ଖାରଜ କରିବା ପାଇଁ କୋର୍ଟଙ୍କୁ ପ୍ରାର୍ଥନା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
କିଛି ମୁଁ କହିପାରିବିନି, କିଛି ମୁଁ ଜାଣିନି, କିଛି ଜାଣିନି।
ଯେ ଶୋଭା ନର୍ସିଂ ହୋମ୍ ଯେଉଁ ଅଛି, ସେଇଟା ହେଉଛି ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲ, କିନ୍ତୁ ଜେଏମ୍ କେୟାରର ଅନୁବନ୍ଧିତ ନୁହଁ। ସୋ ଅଶୋକ କୁମାର ପତି ଆଉ ଶାନ୍ତନୁ କୁମାର ପତି ଏ ଦୁଇ ଜଣ ମିଶିକରି ୟାଙ୍କର ବିଏସ୍ ଆଉ ଡକ୍ଟର ଚିନ୍ମୟ ସାହୁ ୟାଙ୍କର ବିଏସ୍କେୱାଇ କାର୍ଡ଼କୁ ନେଇ ବିଭିନ୍ନ ଡକୁମେଣ୍ଟ, ମାନେ ଆକ୍ଚୁଆଲି ସେ ଅପରେସନ୍ ହେଇଛନ୍ତି ଜେଏମ୍ କେୟାରରେ, ତାଙ୍କର ଟ୍ରିଟମେଣ୍ଟ ସବୁ ଜେଏମ୍ କେୟାରରେ କରାହେଇଛି, ବଟ୍ କାଗଜପତ୍ରରେ ସେମାନେ ଦେଖେଇ ଦେଇଛନ୍ତି ଶୋଭା ନର୍ସିଂ ହୋମ୍ରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରାହେଇଛି ଏବଂ ଅପରେସନ୍ କରାହେଇଛି।
କଥା କେବଳ ଏତିକିରେ ଶେଷ ହୋଇନି। ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ସନ୍ଧାନ ମିଳିବା ଭଳି ଗୋଟିଏ ମାମଲାର ତଦନ୍ତ କରୁ କରୁ ଯାଇ ପୋଲିସ ଏହିଭଳି 26ଟି ଘଟଣା ବାବଦରେ ସୁରାକ ପାଇଛି। ଉଭୟ ହସ୍ପିଟାଲର ରେକର୍ଡ ଯାଞ୍ଚ କରିବା ସମୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗତ ଜାନୁଆରୀ ମାସରୁ ମାର୍ଚ୍ଚ 30 ତାରିଖ ମଧ୍ୟରେ ଉଭୟ ହସ୍ପିଟାଲ କର୍ତ୍ତୃପକ୍ଷ ମୋଟ 26 ଜଣ ରୋଗୀଙ୍କର ବିଏସ୍କେୱାଇ କାର୍ଡକୁ ସମାନ ଢଙ୍ଗରେ ଜାଲିଆତି କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିବା ସହ ଅନେକ ହସ୍ପିଟାଲ ଏହି ରାକେଟରେ ଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ଆହୁରି 25 ପେସେଣ୍ଟ ଯେଉଁମାନେ କି ଟ୍ରିଟମେଣ୍ଟ ହେଇଛନ୍ତି ଜେଏମ୍ କେୟାରରେ ଆକ୍ଚୁଆଲି, କିନ୍ତୁ ତାଙ୍କୁ ଦେଖା ହେଇଛି ଶୋଭା ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ କରାହେଇଛି ବୋଲି। ସୋ ତାଙ୍କର ବିଏସ୍କେୱାଇ କାର୍ଡ଼ ନେଇକି ସେଠିକି ଦେଖେଇଛନ୍ତି, ସୋ that ସେମାନେ ବେନିଫିଟ୍ ହେବେ ପଇସା।
ବିଏସ୍କେୱାଇ କାର୍ଡକୁ ନେଇ କେଳେଙ୍କାରୀର ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବିଏସ୍କେୱାଇ ହିତାଧିକାରୀଙ୍କୁ ସାମାନ୍ୟ କିଛି ଟଙ୍କା ଦେଇ ତାଙ୍କ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ରିଅମ୍ବର୍ସ କରାଇବାରେ ସଫଳ ହୋଇଥିଲା କଟକର ଏକ ଦଲାଲ ଗ୍ୟାଙ୍ଗ। ଏହି ମାମଲାରେ ବାଦାମବାଡ଼ି ପୋଲିସ କଟକର ସାଉଥ ପଏଣ୍ଟ ହସ୍ପିଟାଲର ମାଲିକଙ୍କ ସହ ମୋଟ 6 ଜଣଙ୍କୁ ଗିରଫ କରିଥିଲା। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ନିୟମ ଆଳରେ ବାବୁମାନେ ମନମୁଖୀ କାର୍ଯ୍ୟ କିଭଳି କରିପାରନ୍ତି ଏବଂ ଧରାପଡ଼ିବା ପରେ ଥାନାରେ ଏତଲାଟିଏ ଦେଇ ନିଜ ଦାୟିତ୍ୱ ସାରିଦିଅନ୍ତି, ତାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କରେ। ପ୍ରତ୍ୟେକ ବ୍ୟାଙ୍କ ନିଜର କାରବାରର 8.26% ଟଙ୍କାର ସରକାରୀ ଅଂଶଧନ କିଣିବାକୁ ବାଧ୍ୟ ବୋଲି ନିୟମ ରହିଛି। ହେଲେ ସରକାରୀ ଅଂଶଧନ କିଣିବା ବଦଳରେ ଏକ ବେସରକାରୀ ଅଂଶଧନ କିଣିବାକୁ 91 ଲକ୍ଷରୁ ଅଧିକ ଟଙ୍କା ଏକ ଅନାମଧ୍ୟେୟ କମ୍ପାନୀକୁ ଦେଇ ଦିଆଯାଇଛି। ଘଟଣା ସମ୍ପର୍କରେ ବ୍ୟାଙ୍କ ବୋର୍ଡ ବୈଠକରେ ଧରାପଡ଼ିବା ପରେ ଏବେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଘଟଣାକୁ ନେଇ ଥାନାରେ ଏତଲା ଦିଆଯାଇଛି। ଟଙ୍କା ନେଇଥିବା କମ୍ପାନୀ ନକଲି ବୋଲି ଜଣାପଡ଼ିବା ପରେ ଏବେ ପୋଲିସ ବି ଟେନସନରେ ପଡ଼ିଛି।
ବ୍ୟାଙ୍କ ନିଜ କାରବାରର 8.26% ଟଙ୍କାରେ ସରକାରୀ ଅଂଶଧନ କିଣିବାକୁ ବାଧ୍ୟ ବୋଲି ରିଜର୍ଭ ବ୍ୟାଙ୍କର ସ୍ପଷ୍ଟ ନିୟମ ରହିଛି। ତେବେ ସରକାରୀ ନିୟମ ଆଳରେ ବାବୁମାନେ ମନମୁଖୀ କାର୍ଯ୍ୟ କିଭଳି କରିପାରନ୍ତି ଏବଂ ଧରାପଡ଼ିବା ପରେ ଥାନାରେ ଏତଲାଟିଏ ଦେଇ ନିଜ ଦାୟିତ୍ୱ ସାରିଦିଅନ୍ତି, ତାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କରେ। ପାରଳାଖେମୁଣ୍ଡି ସହରାଞ୍ଚଳ ସମବାୟ ବ୍ୟାଙ୍କର ସମ୍ପାଦକ ନିଜ ଇଚ୍ଛାରେ ସାଇ ଇନଫ୍ରା ନାମକ ଏକ କମ୍ପାନୀକୁ 91,33,531 ଟଙ୍କା ପ୍ରଦାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୃକ୍ତ କମ୍ପାନୀ ଆଉ କୌଣସି ସେୟାର ଦେଇନଥିଲା। ଫଳରେ ଗତ ଜାନୁଆରୀ ମାସରେ ବ୍ୟାଙ୍କର ସମ୍ପାଦକ ଥାନାରେ ଏତଲା ଦେଇ ଚୁପ୍ ବସିଯାଇଛନ୍ତି, ଯାହାକୁ ଗତ ବୋର୍ଡ ବୈଠକରେ ନିର୍ଦ୍ଦେଶକମାନେ ଧରିବା ପରେ ଲୋକଲୋଚନକୁ ଆସିଛି। ବ୍ୟାଙ୍କର ଏତେ ଟଙ୍କା ଠକେଇ ହୋଇଥିଲେ ମଧ୍ୟ ସମ୍ପାଦକ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ନାହାନ୍ତି। ଏନେଇ ବ୍ୟାଙ୍କ ନିର୍ଦ୍ଦେଶକ କହିଛନ୍ତି, ସମ୍ପାଦକ ନିଜ ଇଚ୍ଛାରେ ଏହି ଟଙ୍କା ଦେଇଛନ୍ତି। ଲୋକଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବ୍ୟାଙ୍କ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ ବୋଲି ପାରଳାଖେମୁଣ୍ଡି ARCS କହିଛନ୍ତି।
ମୁଁ ବାରମ୍ବାର ସମ୍ପାଦକ ଆଉ ସଭାପତିକି ବୋର୍ଡ଼ର ନକଲ ମାଗିଲେ ମଧ୍ୟ ସେମାନେ ଦେଉନଥିଲେ, ଯଦ୍ୱାରା ବୋର୍ଡ଼ ନକଲ ଯଦି ତୁରନ୍ତ ଆମେ ପାଇଥାନ୍ତୁ ତାହେଲେ ତା ଉପରେ ପ୍ରତିବାଦ କରିଥାନ୍ତୁ।
ଆମକୁ ମ୍ୟାନେଜର କିଛି କହିନାହାନ୍ତି, ଆମେ ଏ ବିଷୟରେ କିଛି ଜାଣିନୁ। ସେ କିଛି ଲିଖିତ ଆକାରରେ ବି ଦେଇନାହାନ୍ତି କିମ୍ବା ଭରବାଲି ଆସିକିରି ମଧ୍ୟ ମିଶିକିରି କିଛି କହିନାହାନ୍ତି ଆମକୁ। ହଁ, ଜଣେଇବା କଥା। ଯଦି ସେମିତି କିଛି ଅସୁବିଧା ହେଲା, ସେ ଆମକୁ ଜଣେଇବା କଥା।
ଥାନାରେ ଏତଲା ପରେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। ପ୍ରାଥମିକତା ଭିତରେ ସମ୍ପୃକ୍ତ କମ୍ପାନୀର ଆକାଉଣ୍ଟ ତୁରନ୍ତ ଫ୍ରିଜ୍ କରାଯାଇଥିଲା। ଏହି ସମୟରେ ଆକାଉଣ୍ଟରେ 7,52,327 ଟଙ୍କା ରହିଥିଲା, ତାହାକୁ ବି ଫ୍ରିଜ୍ କରାଯାଇଛି। ତେବେ ବଳକା ଟଙ୍କାରେ ନିଜକୁ ସମ୍ପୃକ୍ତ କମ୍ପାନୀର ମାଲିକ ବୋଲି ପରିଚୟ ଦେଉଥିବା ଦେବାଞ୍ଜୟ ରାୟ ନାମକ ବ୍ୟକ୍ତି ବିଭିନ୍ନ ଦୋକାନରୁ ସୁନା କିଣିଥିବା ଜଣାପଡ଼ିଛି। ତଦନ୍ତ ପାଇଁ ପୋଲିସ କୋଲକାତା ଯାଇଥିଲା। ତେବେ ଠିକଣାରେ କୌଣସି କମ୍ପାନୀ ନଥିବାରୁ ପୋଲିସ ନିରାଶ ହୋଇ ଫେରିଥିବା SDPO କହିଛନ୍ତି।
ସେ ପଇସା ଆମେ ଆଗରୁ 3 କୋଟି 71 ଲକ୍ଷ ଟଙ୍କା ବି ବାନ୍ଧିଛୁ ବି, ଆଉ ଏବେ ଏଥର ବାନ୍ଧିଲା ବେଳେ ସେ ହିସାବ ହେଇଛି। ଆଉ ଏବେ 91,33,501 55 ପଇସା।
କେତେ ଟଙ୍କା ବାନ୍ଧିଥିଲେ?
ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିକି କାଲକାଟା ପଠାହେଲା ଏବଂ କାଲକାଟା ପଠାଇଲା ପରେ ସେମାନେ ଯାଇକି ଭେରିଫାଇ କରିଛନ୍ତି। ସେଇ ଗିଭେନ୍ ଆଡ୍ରେସ୍ରେ ସେହିପରି କୌଣସି ସଂସ୍ଥା ନଥିବାର ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି। ଆମର ତଦନ୍ତ ଆଗକୁ ଜାରି ରହିଛି।
ସବୁଠାରୁ ବଡ଼ କଥା ହେଉଛି, ଏହି ଟଙ୍କା ଦିଆଯିବା ପୂର୍ବରୁ ସମ୍ପୃକ୍ତ କମ୍ପାନୀର ଆକାଉଣ୍ଟରେ ମାତ୍ର 35 ପଇସା ଥିଲା। ତେବେ ବ୍ୟାଙ୍କ ତଦନ୍ତ ନକରି କିଭଳି ଟଙ୍କା ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।